ଏଠି ତା ଭାଉଜ ବେଲୁନ ଖେଳୁଛି। ଆଉ ଭାବୁଛି ବ୍ଲଗ୍ ଫ୍ଲଗ୍ ଆଉ କରିବିନି, କାହିଁକିନା
चलिए शुरू करते हैं।
କି ବର୍ଷା, ଏ ଶୀତ, ଶୀତ ଲୋ ମା, କି ଶୀତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନୂଆ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ଷା ହେଇଛି, ହାଲତ ଖରାପ ପୁରା, ଥଣ୍ଡା ଜୋରସେ। ଶୋଇକି ଉଠେ ବ୍ଲଗ୍ ବନେଇ। Bye bye. ଏବେ ମୁଁ ଉଠିଗଲି ସକାଳୁ ସକାଳୁ। ଡେଲି ରୁଟି ଖାଇକି ବୋର୍ ହେଇଗଲିଣି। ପଖାଳ ରୁଟି, ପଖାଳ ରୁଟି। ଆଜି କିଛି ଅଲଗା ବନେଇବା ପାଇଁ ତ ଚୁଡ଼ା ସନ୍ତୁଳା ବନଉଛି ମାମା ଏଠି। ମୁଁ ଆଣିକି ସବୁ ତାକୁ ସାମଗ୍ରୀ ଦେଲି। ତ ବର୍ତ୍ତମାନ ବନା ଚାଲିଛି ଚୁଡ଼ା ସନ୍ତୁଳା। ମଜା ଆସିବ ଆଜି ପୁରା ଖାଇବା ପାଇଁ। ଛିଙ୍କୁଛି ଯାହା ସବୁ ସେଇଥିରେ ପଡ଼ୁଛି, ସେଟା ଗୋଟେ ଅଲଗା ପ୍ରକାର ମଜା। ସିଏ ମାନେ ଗୋଟେ ଟେଷ୍ଟି ଲାଗିବ ପୁରା। କେତେ ଛିଙ୍କୁଛ ଲୋ? ସେ ଯୋଉ ଖଣ୍ଡ ଖଣ୍ଡ ଅଛି, ସେଇଟାକୁ ଯେମିତି ନ ରହିବ। ରୁହ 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 ରୁହ, ମୁଁ କରୁଛି, ରୁହ। ଏବେ କ୍ୟାମେରା ଅଫ୍ କରିଦେବୁ। ଏଠି ତା ଭାଉଜ ବେଲୁନ ଖେଳୁଛି। ଖୁସି ଖୁସି।
ଏଇ ଲୋ, ଏଇ ଲୋ, ଏଇ ଲୋ, ଦୁହ ଦो ଦୁହ ତାକୁ ଦୁହ।
That's the funniest thing I've ever seen in my life.
ଏ ଉଡ଼େଇ ଦେଲା, ପୁଣି ଉଡ଼େଇ ଦେଲା, ଉଡ଼େଇ ଦେଲା। ଖୁସି ଖୁସି। କଣ ତୋ ନାଁ? କଣ ତୋ ନାଁ? କଣ କହିଦେନି ଟିକେ ନା, ତୋ ନାଁ କଣ? କଣ ତୋ ନାଁ? ଏ ପଡ଼ିଗଲ, ପଡ଼ିବ ତୋ ନାଁ। ଏ ଦେଖୁଛୁ ନା, କି ତ ହଉଛି ଜାଣି ପଡ଼ିବ ଆପେ ଆପେ। ନାଁଟା କ'ଣ କହୁନୁ? ନାଁଟା କ'ଣ? ହୁଁ, ଆଉ ଯା ଯା ଯା। ତାକୁ ବନ୍ଦୀ କରିକି ରଖିଲା ବେଳକୁ ସେ ତାକୁ ଛାଡ଼ିଦିଅ, ସେ ତାର ଖେଳିବ। ଆ ନଙ୍ଗୁ ନଙ୍ଗୁ। ତ ବର୍ତ୍ତମାନ ଖୁସିକି ତା ଭାଉଜ ଖେଳଉଛି। ଏଠି ଆମର ବର୍ଷା ହେଇଛି ବୋଲି ମାନେ ଆଜି ଆଞ୍ଚଳ ରୋଷେଇ ହେଉଛି ବାହାରେ। କ'ଣ ହେଲା ଲୋ ଖୁସି? ସପ୍ତ ପିନ୍ଧ ଧରିବୁ ନା? ଏଇ ଦେଖ, ଏଇ ଦେଖ, କୁରକୁରି ଦେଖ। ଏଇ ଲୋ, କୁରକୁରି ଆସିଗଲା। ଏଇ ଦେଖ, ଦେଖିବୁ ନା? ଖାଇବୁ ନା ଖାଇବୁନି? ଖାଇବୁନି? ଯା, ଖାଇଦେ, ଖାଇଦେ। ଆଜି ଜୋରସେ ବର୍ଷା, ମାନେ ରାତି ସାରା ବର୍ଷା ହେଉଛି। ଯୋଉଭଳିଆ ଅବସ୍ଥା ଦେଖୁଛ ନା, ପୁରା ମାନେ ରାସ୍ତା ତ ନାହିଁ। ଯାହା ବି ମୁଁ କାଲି ତ ମୁଁ ଦେଖାଉଥିଲି ବ୍ଲଗ୍ରେ ଯେ ବର୍ଷା ଶୁଖିଯାଇଛି ରାସ୍ତା, କିନ୍ତୁ ଏବେ ପୁରା ଓଦା ହେଇଯାଇଛି। ଦେଖ କେମିତି ଏଠି ଆଞ୍ଚଳ ରୋଷେଇ ଚାଲିଛି। କ'ଣ ହେଲା? ଏଇ କିଏ ଲୋ ଇଏ ଆସି ଏଠି ଠିଆ ହେଇଛି? ଏଠି ଆମର ମାମା ତାକୁ ଖେଳଉଛନ୍ତି। ଆଉ ମାମା ଦେହ ଟିକେ ଭଲ ନାହିଁ, ସେ ନେଇକି 2 ଦିନ ହେଲା ବ୍ଲଗ୍ରେ ବି ସିଏ ବେଶୀ ଆକ୍ଟିଭିଟି ଦେଖେଇ ପାରୁନାହିଁ। ଏଠି କ'ଣ ରସୁଣ ଫସୁଣ ଛଡ଼େଇ ରଖିଛି ରୋଷେଇ କରିବା ପାଇଁ। ଆ ଖୁସି, ଏଠିକା ଆଉଛି ନା ନାହିଁ? ସାଙ୍ଗେ ସାଙ୍ଗେ ମା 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 କତିରେ କ'ଣ ଅଛି? ହଁ।
ଦେଲୁ ଖାଇବା ଦବୁନି?
ଆଉ ଦବନି ସିଏ, ତା ଭାଇ କତିକି ଆସିବ ଖାଲି।
ଦେ।
ତ ଦେଖନ୍ତୁ ପୁରା ଆଗକୁ କ'ଣ ହଉଛି। ଆଜି ତ କିଛି ଯେମିତି ସ୍ପେଶାଲ ନାହିଁ। ତ ଆଜି କି ବାର କଲେ? ଆଁ?
ଶନିବାର।
ଶନିବାର ଆଇଁଷ ବି ଆଜି ଖାଇ ହବନି, ମନ ଦୁଃଖ ଭାରି। କିନ୍ତୁ ମୁଁ ଖାଇବି ଆଇଁଷ। ଅଣ୍ଡା ନେଇ ଆସିନା, ଶୁଖୁଆ ଦିଟା ପୁରୀ ଖାଇବି, ନହେଲେ ତ ପେଟରେ ଭାତ ଯିବନି। ତ ଏଠି ତାର ମାମା ବେଲୁନ ଖୁସି କ'ଣ ଖେଳିବ, ନିଜେ ନିଜେ ବେଲୁନ ଖେଳୁଛି। ଦେଖନ୍ତୁ କ'ଣ ହଉଛି। Bye bye. ଆଉ ଘରେ ସବୁ ରୋଷେଇବାସ ଚାଲିଥିଲା। ତ ଆଜି ଘରେ କି ନାହାନ୍ତି ଆକ୍ଚୁଆଲି ବେବିଆଙ୍କ ଘରେ। ତ ବେବିକୁ ଆଣିତେ ମୁଁ ଆଜି ଯାଉଛି। ଆମର ଘୋଡ଼ା ରେଡ଼ି ହେଇଯାଇଛି ଏବେ। ତ ଆମ ଘୋଡ଼ା ରେଡ଼ି ହେଇଯାଇଛି। ଏଇଟା ହେଉଛି ଆମ ଘୋଡ଼ା। ତ ଏବେ ଯାଉଛି ବେବିକୁ ଆଣିତେ ଅଙ୍ଗନବାଡ଼ିରୁ। ତ ଡାଇରେକ୍ଟ ଦେଖା ହେବା ପୁଣି ଘର ପାଖରେ। Bye bye. ଆଉ ଆମ ବ୍ଲଗ୍ଟାକୁ ପୁରା ଦେଖନ୍ତୁ ୟାର। ଆମର ୱାଚ୍ ଟାଇମ୍ ବଢ଼ୁନି। ଭ୍ୟୁଜ୍ ତ ବଢ଼ିଯାଉଛି, 1K, 800, 900 ଯାହା ବି ଆସୁଛି। ଆମର ଗରିବ ଲୋକ, ଯାହା ବି ହଉ ଖୁସି ଅଛୁ, କିନ୍ତୁ ୱାଚ୍ ଟାଇମ୍ ବଢ଼ୁନି। ପ୍ଲିଜ୍ ପୁରା ଦେଖନ୍ତୁ ଭିଡ଼ିଓ ଗୁଡ଼ିକ।
ଆମର ମନିଟାଇଜେସନ୍ ହେଇଯିବ ବୋଧେ ଆଉ 2-3 ମାସ ଭିତରେ, ଯେମିତି ୱାଚ୍ ଟାଇମ୍ ଏବେ ବଢ଼ୁଛି। ଆମର ଅଲରେଡ଼ି 700 ହେଇଗଲାଣି। Thank you so much, bye bye. ଘରେ ଡାଇରେକ୍ଟ ଦେଖାହେବ। ଏବେ ମୁଁ ଯାଉଛି ଖୁସିକୁ ଆଣି, ସରି, ବେବିକୁ ଆଣିବା ପାଇଁ, ଖୁସିର ବଡ଼ ଭଉଣୀ। ବାଏ। ତ ଏବେ ଆସିକି ଆମେ ପହଞ୍ଚିଗଲୁ। ବେବି ଆ। ତ ଏବେ ବେବିକୁ ଛାଡ଼ି ଦେଇ ଆସିଲି ତାଙ୍କ ଘରେ, ଯାଇଥିଲେ ଆଣିବା ପାଇଁ ଅଙ୍ଗନବାଡ଼ି। ତ ଆସିକି ଦେଖିଲି ଖୁସି ତ ଶୋଇଥିଲା ସେତିକାଳ, ମାନେ ବୋଧେ ଯେବେ ମୁଁ ବନେଇଥିଲି ଭିଡ଼ିଓ ଗୋଟେ ବେଳେ ହେଲା, ଲଗଭଗ ଏବେ 2ଟା 2:30 ହେଲାଣି। ଗୋଟେ ବେଳଠୁ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଶୋଉଛି ସେ। ବଟ୍ ଏବେ ସିଏ କେତେବେଳୁ ଉଠି ସାରିଲାଣି, ଉଠି ଦେଇକି ଜଳ ଜଳ କରି ଅନେଇଛି, ଆମେ ଦେଖିନାହୁଁ। ଦେଖୁଛୁ ମୁଁ ଆପଣମାନଙ୍କୁ। ଏଠି ପଛଆଡ଼େ କିଛି ମାମା ଶୋଇଛି, ତା ଦେହ ଭଲ ନାହିଁ, କ'ଣ କରିବା। ଦେଖନ୍ତୁ, ଉଠି ପଡ଼ିକି ଅନେଇଛି, ନା ସେ କାନ୍ଦୁଛି ନା ସେ ହସୁଛି, ଖାଲି ଅନେଇଛି। ଏ ଦେଖ ହସୁଛି। ଏ ବାବାଲୋ, ମା କତି ଯିବୁ ନା ଖୁସି ନା ଏକାଥରେ ଦ୍ୱିପହରେ ଖାଇଦେଇକି ଯିବୁ? ହୁଁ। ଏଠି ଆମର ମାମା ଶୋଇଛନ୍ତି। ଏ ପଡ଼ିଛୁ ବଲ ମାମା, ଓଇ, ଏଠି କାହିଁ ଶୋଇଛ କଡ଼ର? ତାକୁ ଜ୍ୱର ହେଲାନି ନା କ'ଣ, ଘୋଡ଼େଇ ଘାଡ଼େଇ ହେଇକି ଶୋଇଛି। ଏଠି ଆମର ଖୁସି ମ୍ୟାଡ଼ାମ୍ ଉଠି ପଡ଼ିଲାଣି। ତ ବାକି ଦେଖନ୍ତୁ କ'ଣ ହେଉଛି। ଆଉ ଏବେ ଜାଣିଛୁ ଗୋଟେ କଥା, ଆମର 700 ୱାଚ୍ ଆୱାର ଅଲରେଡ଼ି ହେଇଗଲାଣି, ଆଉ ବେଶୀ ନୁହଁ, ବାକି 3000 ୱାଚ୍ ଟାଇମ୍ ଦରକାର। ମାନେ 700 ମାନେ 1000 ବି ଏପର୍ଯ୍ୟନ୍ତ ପହଞ୍ଚିନି। ତ ଦେଖିବା କ'ଣ ହେଉଛି। ଯଦି ଏଇ ବର୍ଷେ ଭିତରେ ମୋତେ 4000 ୱାଚ୍ ଟାଇମ୍ ତ ଏଇଟା ତ ଫୁଲ୍ଟା, ମାନେ ଏମିତି ନର୍ମାଲି ମନିଟାଇଜେସନ୍ କରିବା ପାଇଁ ନା ମୋତେ 3000 ୱାଚ୍ ଟାଇମ୍ ଦରକାର। ମୋର ମାତ୍ର 700 ହେଇଛି। ଟିକେ ଆପଣମାନେ ପୁରା ଦେଖନ୍ତୁ ଆଉ ଯେମିତି ମୋ ମନିଟାଇଜେସନ୍ ହେଇଯିବ ଚ୍ୟାନେଲ୍ଟା। ତ ଏବେ ଆମେ ଖାଇବୁ। ମୁଁ ତ ଜାଣିଛ, ଖାଇସାରିଲା ପରେ ଗାଧେଇବି, ଗାଧେଇଲା ବେଳକୁ 4ଟା ହେଇଯିବ। ତ ଏବେ ଯାଉଛୁ ଖାଇବୁ। ଆଜି କ'ଣ ତରକାରୀ ହେଇଛି ଦେଖିବା। ଆଜି ହେଇଛି ଘାଣ୍ଟ ଫାଣ୍ଟ ଉପରେ ହେଇଛି। ହଁ, ଆଇଁଷ ତ କିଛି ହେଇନି, କିନ୍ତୁ ମୁଁ 2ଟା ଶୁଖୁଆ ପୋଡ଼ି ଖାଇବି ନିହାତି। ତ ଦେଖନ୍ତୁ, ଆଜି ଖାଇବୁ ଆମେ ଏବେ। ତ ଏବେ ଖାଇଦେଇକି ଜଷ୍ଟ ଟିକେ ରେଷ୍ଟ ନେଇଥିଲି। ତ ଏବେ ଆସିଲି ଗାଧେଇବା ପାଇଁ। ବର୍ଷା ତ ପୁରା ଯାହା କରିଦେଇ ଗଲା ଗଲା। ଭାବୁଛି ଆଜି ଘର ଭିତରେ ଗାଧେଇମି, ସେଠି ଗାଧେଇବା ପସିବୁଲ୍ ନୁହଁ, ଥଣ୍ଡା ବହୁତ ଲାଗିବ, କାହିଁକିନା ପାତଳରୁ ଯେହେତୁ ପାଣିଟା ଆସୁଛି ନା, ପୁରା ତଳୁ ଆସୁଛି ଏଇଟା। ତ ଆଜି ଘର ଭିତରେ ଦେଖ ବର୍ଷା କେମିତି ହେଇଛି ଦେଖ। ଆଉ ଗୋଟେ କଥା, ଗାଁରେ ମାନେ ଗାଁରେ ରହିଲେ ମାନେ କ'ଣ ନ ମିଳିବ ତୁମକୁ କୁହ? ସବୁ କିଛି ତୁମକୁ ବାହାରୁ ଆଣିତେ ହିଁ ପଡ଼ିବନି। ଦେଖ, ଲେମ୍ବୁ ଗଛ, ଆମ୍ବ ସିଜିନ୍ରେ ଆମ୍ବ ଗଛ, ପେଡ଼ା ଗଛ, ସବୁ କିଛି ଗଛ ଆମର ଏପଟେ ହେଇଛି ଦେଖୁଛ। ତ ଛାଡ଼, ଏପଟେ ଭେଣ୍ଡି ଗଛ, ନେଉଆ ଗଛ ଦେଖ ଏଇପଟେ ଏଟା ଭେଣ୍ଡି ଗଛ, ଉପରେ ନେଉଆ ଗଛ, ନଡ଼ିଆ ଗଛ, ସବୁ ଗଛ ଆମ ପାଖରେ ଅଛି। ଠିକ୍ ଅଛି, ଆଉ ବ୍ଲଗ୍ଟା ଏଇଠି ଶେଷ କରୁଛି। ବର୍ଷା ତ ଯାହା କଲା କଲା, ଦେଖିପାରୁଥିବେ ପାଗ, ଏବେ ବି ବର୍ଷା ହେବାର ସମ୍ଭାବନା ଅଛି ପୁରା। ଦେଖ, ପୁରା ମାନେ ଅବସ୍ଥା ଖରାପ କରିଦେଇଛି, ଗାଡ଼ି ବି କାଢ଼ି ହେବନି। ମୁଁ ଯାଇକି ପୁଣି ବୁନ୍ଦା 3 ଦିନ ହେଲା ଆମ ଘର ଗାଡ଼ି ରଖୁଥିଲି, ମାନେ ପୁରା ଶୁଖି ଯାଇଥିଲା। ତ 3 ଦିନ ହେଲା ଆମ ଗାଡ଼ି ଘର ଗାଡ଼ି ରହୁଥିଲା, ବଟ୍ ଏବେ ଆଉ ରଖିବା ପାଇଁ ପସିବଲ୍ ହେବନି, ଯେଉଁ ଭଳିଆ କାଦୁଅ ହେଇଗଲାଣି, ଯାଇ ତ ହେବନି ପୁରା, ମାନେ ଏମିତି କାଦୁଅ ଗୁଡ଼ ଗଳି ଯାଉଛି ପୁରା, ଗାଡ଼ି କ'ଣ ରଖିବୁ? ତ ଠିକ୍ ଅଛି, ଧନ୍ୟବାଦ, ଏମିତି ଆମକୁ ସପୋର୍ଟ କରନ୍ତୁ। ମୁଁ ବି ଆଉ ବେଶୀ ଟାଇମ୍ ଦେଇପାରୁନି ୟୁଟ୍ୟୁବକୁ, ଆଉ ଭାବୁଛି ବ୍ଲଗ୍ ଫ୍ଲଗ୍ ଆଉ କରିବିନି, କାହିଁକିନା ୟାର କିଛି ମିଳୁ ହିଁ ନାହିଁ ନା, ମାନେ ତୁମେମାନେ ଦେଖୁନ ଆମ ଭିଡ଼ିଓ, ତ କ'ଣ ପାଇଁ କରିବି ବ୍ଲଗ୍? ବାକି ଆଉ ଆଗରୁ ମୁଁ କେତେ ଡ୍ୟୁରେସନ୍ ଛାଡ଼େ, 20 ମିନିଟ୍, 21 ମିନିଟ୍, 15 ମିନିଟ୍, ମାନେ 15 ମିନିଟ୍ ଏବଭ୍ରେ ହିଁ ସବୁ ଭିଡ଼ିଓ ମୋର ରୁହେ। ବଟ୍ ଏବେ ମୁଁ ଆଉ ଏତେ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି, 7 8 ଏମିତି। ତ ଠିକ୍ ଅଛି, ଏଇଠି ବ୍ଲଗ୍ଟି ସମାପ୍ତ କରୁଛି। ଏତେ ସବୁ କଥା ଧ୍ୟାନ ସେ ଶୁଣିବା ପାଇଁ ଧନ୍ୟବାଦ, ପୁରା ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ତ ଏବେ ମୁଁ ଗାଧେଇବି, ଦେନ୍ ଗାଧେଇକି ଯିବି ଏବେ ଠକରା ପାଖକୁ ଟିକେ, ଆମେ ମାକୁଣା ଯିବାର ଅଛି ଟିକେ, ଆଜି ମାର୍କେଟ ଯିବାର ଅଛି। ତ ଠିକ୍ ଅଛି, ବାଏ, ଲଭ୍ you all. ଏମିତି ଭଲ ପାଇବା ଦେଇଥାନ୍ତୁ ଆମକୁ ସବୁବେଳେ ପାଇଁ। ରହୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।